ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ନଳିନୀ। ରାଜ୍ୟରେ ବର୍ତ୍ତମାନ ସମୟରେ ମାଫିଆଙ୍କ ଦୌରାତ୍ମ୍ୟ ବଢ଼ି ବଢ଼ି ଚାଲିଛି। ବିଗତ ଦିନରେ ଖଣି ମାଫିଆଙ୍କ କଥା ଆପଣ ଶୁଣିଥିବେ, ଖଣି ମାଫିଆମାନେ କିଭଳି ଭାବରେ ଖଣିରୁ ଲୁଟ୍ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ କେବଳ ଖଣି ନୁହେଁ, ପାଣି, ମାଟି, ବାଲି ଇଏ ତମାମ ଜିନିଷ ଉପରେ ଯେଭଳି ଭାବରେ ମାଫିଆମାନଙ୍କର ଲୋଲୁପ ଦୃଷ୍ଟି ପଡ଼ିଛି, ତାକୁ ନେଇ ଅନେକ ସ୍ଥାନରେ ଚିନ୍ତା ସୃଷ୍ଟି ହୋଇଛି ଏବଂ ରାଜ୍ୟର ତମାମ ସ୍ଥାନରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ପ୍ରସଙ୍ଗରେ ସ୍ଥାନୀୟ ଲୋକଙ୍କର ପ୍ରତିବାଦ ସାମ୍ନାକୁ ଆସିବା ସତ୍ତ୍ୱେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ କାହିଁକି ଏ ବାବଦରେ କୌଣସି ଠୋସ୍ ପଦକ୍ଷେପ ନେଉନାହାନ୍ତି, ସେ ଦିଗରେ ଆଜି ମୁଦ୍ଦାରେ ଆମେ ଆଲୋଚନା କରିବା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଅଧିକାରୀଙ୍କ ସହିତ ସ୍ଥାନୀୟ ପୋଲିସ କର୍ମଚାରୀଙ୍କର କାହିଁକି ସେ ଦିଗରେ କାର୍ଯ୍ୟାନୁଷ୍ଠାନ ସାମ୍ନାକୁ ଆସୁନାହିଁ, ଯାହାଫଳରେ ଏଭଳି ମାଫିଆଙ୍କ ଦୁରାତ୍ମ୍ୟ ବଢ଼ି ବଢ଼ି ଚାଲିଛି। ସବୁଠୁ ବଡ଼ କଥା ଯେ ମାଫିଆମାନଙ୍କୁ ସାବାଡ଼ କରିବା ପାଇଁ ଏ ସରକାର ଗୋଟେ ପ୍ରକାର ପ୍ରତିଶ୍ରୁତିବଦ୍ଧ ହେଉଛନ୍ତି ଏବଂ ତମାମ ସ୍ଥାନରେ ଆମେ ଦେଖିବାକୁ ପାଉଛେ ଯେ ବିଧାୟକମାନେ ଆକ୍ଟିଭ ମୋଡକୁ ଆସୁଛନ୍ତି, ମାଫିଆଙ୍କ ଉପରେ ରୋକ ଲଗାଇବା ପାଇଁ ପ୍ରୟାସ କରୁଛନ୍ତି, ଯାହାକୁ ନେଇ ଆଜି ଆମେ ଆଲୋଚନା କରିବା। ସ୍କାନରରେ ମାଫିଆ ଇଏ ସମ୍ଭବ ନା ନାହିଁ, ଏ ଦିଗକୁ ନେଇ ଆଜିର ମୁଦ୍ଦାରେ ବିତର୍କ। ବାଲେଶ୍ୱରର କୁଲଡିହା ଅଭୟାରଣ୍ୟ ଏବେ ଅସୁରକ୍ଷିତ, କାରଣ ପୂର୍ବରୁ ଅଭୟାରଣ୍ୟ ଭିତରେ ବେଆଇନ ଇଟାଭାଟି ଚାଲୁଥିବା ନେଇ ନ୍ୟୁଜ୍ 7 ଖବର ପ୍ରସାରଣ କରିଥିଲା। ଏବେ ଆଉ ଗୋଟିଏ ଘଟଣା ଆମ କ୍ୟାମେରାରେ ଧରାପଡ଼ିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ ନିଶ୍ଚୟ, କାରଣ ଅଭୟାରଣ୍ୟ ଭିତରେ କଡ଼ା ପାଟ୍ରୋଲିଂ କରାଯାଉଥିବା ବନ ବିଭାଗ କହୁଛି, ହେଲେ ବାସ୍ତବ ଚିତ୍ର କ'ଣ ତାର ପୁରା ଭିଜୁଆଲ ଆପଣଙ୍କ ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ଅଭୟାରଣ୍ୟ ଭିତରୁ ଦିନ ଦ୍ୱିପ୍ରହରେ ମାଫିଆ ପଥର ଚୋରି କରୁଛନ୍ତି, ହେଲେ ଏହା ଉପରେ ବନ ବିଭାଗର ଯେମିତି ନଜର ନାହିଁ କି ନିଘା ନାହିଁ। ପୂର୍ବରୁ ବନ୍ଦ ଥିବା ପଥର ଖାଦାନ ଉପରେ ଲୋଲୁପ ଦୃଷ୍ଟି ମାଫିଆମାନେ ବର୍ତ୍ତମାନ ସମୟରେ ପକାଇଛନ୍ତି। ଆମ୍ବଝର, ଟିଆକଟା, ବାଲିଚୁଆ ଅଞ୍ଚଳରେ ଅଭୟାରଣ୍ୟ କଟକଣାକୁ ଖାତିର ନ କରି ଅବାଧରେ ଗାଡ଼ି ପୁରାଇ ପଥର ଲୁଟ୍ କରୁଛନ୍ତି। ଯେମିତି ଲାଗୁଛି ଯେ ବନ ବିଭାଗର କିଛି କର୍ମଚାରୀ ହୁଏତ ଏହି ମାଫିଆମାନଙ୍କ ସହିତ ମିଶି କାରବାର ଚଳାଇଛନ୍ତି। ଅଭୟାରଣ୍ୟ ଭିତରେ କିଭଳି ପଥର ଲୁଟ୍ ଚାଲିଛି ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବ୍ରଜପାଣି। ପ୍ରଥମେ ଏ ଭିଜୁଆଲ ସହିତ ତଥ୍ୟ ଜାଣି ନିଅନ୍ତୁ, ତାପରେ ଆଲୋଚନା ଆଗକୁ ବଢ଼ାଇବା।
ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଯେ ଆମେ ଚୋରା ପଥର ଖାଦାନର ଦୃଶ୍ୟ ବାରମ୍ବାର ଦେଖାଉଥିଲୁ, ଏବେ ଏଭଳି ଏକ ଚିତ୍ର ଆମେ ଦେଖେଇବୁ ଯାହା ଯିଏ ନ ଦେଖିବ ବିଶ୍ୱାସ କରିପାରିବ ନାହିଁ। କାହିଁକିନା ସମସ୍ତଙ୍କର ଭରସା ଥାଏ ବନ ବିଭାଗ ଉପରକୁ, କିନ୍ତୁ ସେଇ ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ଏବେ ପ୍ରଶ୍ନ ଉଠୁଛି। ଆମେ ବର୍ତ୍ତମାନ ଅଛୁ, ଇଏ ଖାଲି ନୀଳଗିରି ବନ ବିଭାଗ ନୁହଁ, ଇଏ ହେଉଛି କୁଲଡିହା ଅଭୟାରଣ୍ୟର ଦୃଶ୍ୟ। କୁଲଡିହା ଅଭୟାରଣ୍ୟ ଭିତରେ ଆମେ ଅଛୁ, ଆମ୍ବଝର ଟିଆକଟା ପାଖାପାଖି ଅଞ୍ଚଳରେ ଅଛୁ। ସେଇ ଅଞ୍ଚଳରେ ଦେଖନ୍ତୁ କେମିତି ପଥର ଖାଦାନ ଚାଲିଛି, ଅଭୟାରଣ୍ୟ ଭିତରେ ପଥର ଖାଦାନ। ଇଏ ଗୋଟେ ଛୋଟ କଥା ନୁହେଁ, ସମସ୍ତେ ଜାଣିବା ଦରକାର। ବନ୍ୟଜନ୍ତୁ ସୁରକ୍ଷା କରିବା ପାଇଁ ଆମର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ତାଙ୍କର ବିଭିନ୍ନ ଯୋଜନା ଯୋଗାଇବା ପାଇଁ ଏବଂ ବନ୍ୟଜନ୍ତୁଙ୍କୁ ସୁରକ୍ଷା କରିବା ପାଇଁ। କିନ୍ତୁ ଏ ଅଞ୍ଚଳରେ ହାତୀ ପାଖାପାଖି 100ରୁ ଉର୍ଦ୍ଧ୍ୱ ହାତୀ ପୂର୍ବରୁ ଥିଲେ, ଏବେ ହାତୀ ବଂଶ ମାନେ ଲୋପ ପାଇବାକୁ ବସିଲାଣି। କାହିଁକି ନା ତା ଭିତରେ ଅଭୟାରଣ୍ୟ ଭିତରେ କେହି ରହିବା ପାଇଁ ସୁରକ୍ଷିତ ମଣୁନାହାନ୍ତି। ତାପରେ ଖାଲି ରହିଲା ହାତୀ ନୁହଁ, ବିଭିନ୍ନ ପ୍ରକାର ଭାଲୁ ଅଛନ୍ତି, ଆମର ବାଘ ଅଛନ୍ତି, ଆଉ ଅନ୍ୟାନ୍ୟ ଜୀବଜନ୍ତୁ ମଧ୍ୟ ହରିଣ, ସମ୍ବର, ଠେକୁଆ, ବିଭିନ୍ନ ପ୍ରକାର ଗୟଳ ଅଛନ୍ତି। କିନ୍ତୁ ଦେଖନ୍ତୁ ଜଙ୍ଗଲ ଜଳିବାର ଦୃଶ୍ୟ, ଜଙ୍ଗଲ ଜଳିବାର ଦୃଶ୍ୟ, ଜଙ୍ଗଲ ଜଳୁଛି ଏବଂ ଜଙ୍ଗଲକୁ ଆକୁ ଲିଭାଇକି ଶୁଖାଯାଇକି ଏବେ ଯେତେବେଳେ ଇଏ ଲିଭି ଯାଉଛି, ଲିଭିଯିବା ପରେ ଏଇ ସ୍ଥାନରେ ପଥର ଲୁଟ୍ ହେଉଛି। ଦେଖନ୍ତୁ ଗାଡ଼ି ମଧ୍ୟ ରହିଛି, ଆମେ ଥିବା ତାଙ୍କ ପାଖକୁ ବି ଟିକେ ଯିବା। ଦେଖନ୍ତୁ ଅଭୟାରଣ୍ୟ ଭିତରେ କିଭଳି ଚାଲିଛି ବେଧଡ଼କ ଭାବେ ପଥର ଚୋରି। ପୂର୍ବରୁ ଆମେ ଦେଖେଇଥିଲୁ ନୀଳଗିରିର ଯେଉଁ ଖାଣ୍ଡିଆହୁଡ଼ି ଏବଂ ବାଘମରା ଅଞ୍ଚଳ ଦୃଶ୍ୟ, କିନ୍ତୁ ଇଏ ଗୋଟେ ଛାତି ଥରା ଦୃଶ୍ୟ ଅଭୟାରଣ୍ୟ ଭିତରେ, କୁଲଡିହା ଅଭୟାରଣ୍ୟ ଭିତରେ ଚାଲିଛି। ଦେଖନ୍ତୁ ତାଡ଼ି ନେଉଛନ୍ତି କିଭଳି ପଥର ଗୁଡ଼ିକ, ମେଟାଲ ଛୋଟ ଛୋଟ ପଥର ଖୋଳିକି ନେଇଯାଉଛନ୍ତି ଏବଂ ଏହାକୁ ବାହାରକୁ ଚାଲାଣ କରୁଛନ୍ତି। ଚାଲାଣ କରିବା ଭିତରେ ସବୁ ମାଫିଆମାନେ ମାଲେମାଲ ହେଉଛନ୍ତି ଏବଂ ବିଭାଗୀୟ ଅଧିକାରୀମାନଙ୍କ କାର୍ଯ୍ୟଦକ୍ଷତା ଉପରେ ଏବେ ପ୍ରଶ୍ନ ଉଠୁଛି। ଦେଖନ୍ତୁ ଏସବୁ କିଭଳି ଦୃଶ୍ୟ ସବୁ ତଡ଼ା ଯାଉଛି, ଅଭୟାରଣ୍ୟ ଭିତରେ ତଡ଼ା ଯାଉଛି, ଅଭୟାରଣ୍ୟ ଭିତରେ କିଭଳି ତଡ଼ା ଯାଉଛି। ଜୀବଜନ୍ତୁକୁ ତ ସୁରକ୍ଷା ଦେବାର ଦୂରର କଥା, ଜଙ୍ଗଲ ତ ସୁରକ୍ଷା ଦେଇପାରୁନାହାନ୍ତି ଆମର ଏଠିକାର ଅଞ୍ଚଳବାସୀମାନେ। ଦେଖନ୍ତୁ, ଲୋଡ଼ ହେଇଛି, ବେଲଚା ଅଛି। ଭାଇ, ଏଇଟା କାହାର, କ'ଣ କାହାର କହିବେ? ଡ୍ରାଇଭର କହିବେ, ଆପଣ କହିପାରିବେନି?
ନା।
ଆଚ୍ଛା, ସେ ଡ୍ରାଇଭର କହିବେ ବୋଲି କହିଲେ। ଟିକେ ଯିବା, ତାଙ୍କର ପ୍ରତିକ୍ରିୟା ରଖିବା। ଏ ଅଭୟାରଣ୍ୟ ଭିତରେ ଗୋଟେ କଟକଣା, ଆମେ ଭାଇ ଏ ଗୋଟେ ଅଭୟାରଣ୍ୟ, କୁଲଡିହା ଅଭୟାରଣ୍ୟ ଗୋଟେ କଟକଣା ଜାଗା ଭାଇନା, ଗୋଟେ କଟକଣା ଜାଗା ଭିତରେ ଆପଣ ଆସିଥିଲେ କେମିତି? କେହି ରେଷ୍ଟ୍ରିକ୍ସନ୍ ନାହିଁ କି ବନ ବିଭାଗ ଅଟକିଲେନି? ଆଜ୍ଞା।
ମାଟି।
ମାଟି ନେଉଛନ୍ତି। ଏଟା କାହାର, କ'ଣ ଅସୁବିଧା, କିଏ ପଠେଇଛି ଆପଣଙ୍କୁ କୁହନ୍ତୁ ଭାଇ। ଭାଇନା, ଟିକେ ପ୍ରତିକ୍ରିୟା ରଖନ୍ତୁ, ପ୍ରତିକ୍ରିୟା ରଖନ୍ତୁ। ଆମେ ଠିକ୍ ପ୍ରତିକ୍ରିୟା ରଖିଲେ। ଏ କଟୁରୀ ଫଟୁରୀ କାହିଁ ଧରିଛନ୍ତି? କଟୁରୀ କାହିଁ ରଖିଛନ୍ତି ଟିକେ କହିଲେ? କ'ଣ ମାନେ ଅଭୟାରଣ୍ୟ ଭିତରୁ କଟୁରୀ କ'ଣ ଏଲାଉ ରହୁଛି? ଏ କୁଲଡ଼ିଆ ଅଭୟାରଣ୍ୟ ଭାଇ, କଟୁରୀ ଏଲାଉ କରୁଛନ୍ତି ଆପଣଙ୍କୁ? କିଏ ଆପଣଙ୍କୁ ପଠେଇଛି ଭାଇନା? କିଏ ପଠେଇଛି କହିଲେ? କାହାର ଗାଡ଼ି, କାହାର ଭାଇନା? ଅଭୟାରଣ୍ୟ ଭିତରେ ଆପଣ ଚାଲି ଆସିଛନ୍ତି ଏତେ ସାହସ କରିକି? ଟିକେ କୁହନ୍ତୁ, କୁହନ୍ତୁ ଟିକେ, ଆପଣ କୁହନ୍ତୁ, କିଛି ଅସୁବିଧା ନାହିଁ। ଆପଣ ଆମର କିଛି ଆପଣଙ୍କର ଅସୁବିଧା କରିବନି। କାହାର ଏଇଟା ଗାଡ଼ି? ଦେଖନ୍ତୁ, ସେ କହିବା ପାଇଁ ନାରାଜ, କିନ୍ତୁ ଆମେ କହିପାରିବା ଗାଡ଼ି ଦେଖନ୍ତୁ, ସେ କହୁଛନ୍ତି ମାନେ ମାଟି ନେଉଛନ୍ତି, କିନ୍ତୁ ମାଟି ନୁହେଁ, ଏସବୁ ଯାଉଛି ପଥର ଲୋଡ଼ ହେଇକି ଯାଉଛି। ଦେଖନ୍ତୁ, ପଥର ଲୋଡ଼ ହେଇକି ଯାଉଛି। ଏବଂ ଆମେ କହିପାରିବା କେତେ ସୁରକ୍ଷିତ ନୀଳଗିରି ଅଞ୍ଚଳରେ ଥିବା କୁଲଢିଆ ଅଭୟାରଣ୍ୟ, କେତେ ସୁରକ୍ଷିତ ଜୀବଜନ୍ତୁ, କେତେ ସୁରକ୍ଷିତ ଏ ଅଞ୍ଚଳର ଥିବା ଜଙ୍ଗଲରେ ଯେଉଁ ଭିତରେ ଅଛି ଏଇ ଯେଉଁ ବିଭିନ୍ନ ପ୍ରକାର ଗଛ କେତେ ସୁରକ୍ଷିତ ଅଛି ଆମେ କହିପାରିବା। ଦେଖନ୍ତୁ, ଘଞ୍ଚ ଜଙ୍ଗଲ ଭିତରେ ରହିଛୁ। ଆମେ ବିଶେଷ ସୂତ୍ରରୁ ଖବର ପାଇକି ଆସିଥିଲୁ ଏ ଅଞ୍ଚଳକୁ। ମାନେ ରାସ୍ତା ମଧ୍ୟ ହେଇଛି। ଦେଖନ୍ତୁ, ଯଦି ସେମାନେ ଆସିଥିଲେ, ମାନେ ଚୋରି କରୁନଥିଲେ କି ବେଆଇନ କାର୍ଯ୍ୟ କରୁନଥିଲେ, ତାହେଲେ କାହିଁକି ଦେଖିକି ସେ ପଳେଇ ଯିବା ପାଇଁ ଚେଷ୍ଟା କରୁଛନ୍ତି? ଆମେ ତ ବାରମ୍ବାର ତାଙ୍କ ପ୍ରତିକ୍ରିୟା ମଧ୍ୟ ରଖିଥିଲୁ, ତାଙ୍କୁ କଟକଣା କାହିଁକି କରାଯାଇନି? ଦେଖନ୍ତୁ, ଏପଟେ ଆଉ ଟିକେ ବୁଲେଇବା। ଦେଖନ୍ତୁ, ସୁଦୂର କୁଲଢିଆ ଅଭୟାରଣ୍ୟ ଭିତରେ ବିଭିନ୍ନ ପ୍ରକାର ମୂଲ୍ୟବାନ ଜୀବଜନ୍ତୁ ଅଛନ୍ତି ଏବଂ ମୂଲ୍ୟବାନ ଗଛ ମଧ୍ୟ ରହିଛି। ସେ ଗଛକୁ ଅବାଧରେ କଟାଯାଉଛି। ଦେଖନ୍ତୁ, ଶୁଖିଲା ଗଛ ସବୁ ପଡ଼ିଛି, କଟାଯାଇଛି ଏବଂ ନିଆଁ ମଧ୍ୟ ଲଗାଯାଇଛି। କୁଲଢିଆ ଅଭୟାରଣ୍ୟରେ ନିଆଁ ଲଗାଯାଉଛି। ନିଆଁ ଲଗାଯାଇକି କୋଟି କୋଟି ଟଙ୍କାର ମୂଲ୍ୟବାନ ପଥର ଲୁଟ୍ ହେଉଛି। ଏଠିକାର ଅଧିକାରୀ କ'ଣ କରୁଛନ୍ତି? ଦେଖନ୍ତୁ, ଘଟଣାସ୍ଥଳରେ ସେ ଯିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ସେ ଅଭୟାରଣ୍ୟରେ ଆମକୁ ଯେତେବେଳେ ଆମର ନ୍ୟୁଜ୍ ସେଭେନର କ୍ୟାମେରା ପଡ଼ିଲା, ଏଭଳି ଘଟଣାସ୍ଥଳରୁ ସିଏ ଚମ୍ପଟ ମାରୁଛନ୍ତି। ଆମେ କହିପାରିବା ଏଠିକାର ଯେଉଁ DFO, Balasore DFO କ'ଣ କରୁଛନ୍ତି? ନୀଳଗିରିର ଯେଉଁ ଅଛନ୍ତି ରେଞ୍ଜର କ'ଣ କରୁଛନ୍ତି? ସ୍ଥାନୀୟ ଫରେଷ୍ଟର କ'ଣ କରୁଛନ୍ତି? ଏଭଳି ଅବାଧରେ କିଭଳି ଚାଲିଛି? ଏଠୁ ସ୍ପଷ୍ଟ ପ୍ରମାଣିତ କରୁଛି ମିଲି ଭଗତରେ ଚାଲିଛି। କାହିଁକି ନା ଦିନ ଦ୍ୱିପହରରେ ସେମାନେ ସାହସ ଜୁଟେଇ ପାରିବେ ନାହିଁ କୁଲଢିଆ ଅଭୟାରଣ୍ୟ ଭିତରକୁ ଗାଡ଼ି ଆଣିବା ପାଇଁ। କାହିଁକିନା ଗାଡ଼ି ଆଣିଲା ମାନେ ଇଏ 56ରେ ବୁକ୍ ହେବ, ନିୟମ ଅନୁଯାୟୀ 56ରେ ବୁକ୍ ହେବ। କିଭଳି, କାହିଁକି ସାହସ କିଭଳି ଜୁଟାଉଛନ୍ତି ଏଭଳି କାମ କରିବା ପାଇଁ? ଆମେ ତ ନିଶ୍ଚିତ ଭାବେ କହିପାରିବା, ଏ ଖବର ଯେତେବେଳେ ପରିବେଷଣ ହେବ ଆଉ ଆମ ରାଜ୍ୟ ସରକାରଙ୍କୁ ଆମେ ଦୃଷ୍ଟି ଆକର୍ଷଣ କରିବୁ। ରାଜ୍ୟ ସରକାରଙ୍କର ଯେଉଁ ଅଛି ଜଙ୍ଗଲ ବିଭାଗ ମନ୍ତ୍ରୀଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିବୁ। କୁଲଢିଆ ଅଭୟାରଣ୍ୟ ଆଉ ସୁରକ୍ଷିତ ନୁହଁ, କାହିଁକି ନା ଏଠିକାର ଜୀବଜନ୍ତୁ ଯେଉଁ ଅଭୟାରଣ୍ୟ ଛାଡ଼ିକି ଯେଉଁ ଜଙ୍ଗଲରୁ ଯାଉଛନ୍ତି ଗାଁ ଭିତରକୁ, ଜଣାପଡ଼ୁଛି ତାର କାରଣ ହେଉଛି ଇଏ ଘଟଣା। ଅବାଧରେ ପଥର ଚୋରି, ଅବାଧରେ ଗଛ କଟା, ଅବାଧରେ ଜଙ୍ଗଲରେ ନିଆଁ। ଏ ଖବର ପରିବେଷଣ ପରେ ଆମେ ନିଶ୍ଚିତ ଭାବେ ଆଶା କରିବୁ କିଭଳି କାର୍ଯ୍ୟାନୁଷ୍ଠାନ ନେଉଛି ବନ ବିଭାଗ। ନୀଳଗିରି ବ୍ରଜକିଶୋର ପାଣି, ନ୍ୟୁଜ୍ 7।
এই ମାଫିଆମାନଙ୍କ ପ୍ରଚ୍ଛଦ ପଟରେ କିଏ ନାୟକ, ସିଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। କାରଣ ଦିନ ଦୁଇ ପ୍ରହରରେ କିଭଳି ଭାବରେ ସେମାନେ ପଥର ଚୋରି କରିବା ପାଇଁ କୁଲଡିଆ ଅଭୟାରଣ୍ୟ ଭିତରକୁ ପ୍ରବେଶ କରୁଛନ୍ତି, ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ସୁବ୍ରତ ନନ୍ଦ, ଆଇନଜୀବୀ ରହିଛନ୍ତି। ମୋ ସହିତ ଅଛନ୍ତି ବଟକୃଷ୍ଣ ତ୍ରିପାଠୀ, ପୂର୍ବତନ ଆଇଜି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ସୁବ୍ରତ ବାବୁ, ଆପଣଙ୍କଠାରୁ ହିଁ ପ୍ରଥମେ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଆଇନର ଦିଗକୁ ନେଇ ଆମେ ଆଲୋଚନା କରିବା, ଚର୍ଚ୍ଚା କରିବା, କିନ୍ତୁ ବର୍ତ୍ତମାନ ସମୟରେ ଇଏ ଯେଉଁ ରିପୋର୍ଟଟି ଆପଣଙ୍କ ପାଖରେ ଆମେ ରଖିଲୁ ବା ଦର୍ଶକଙ୍କ ପାଖରେ ରଖିଲୁ, ଇଏ କ'ଣ ସ୍ପଷ୍ଟ ଭାବରେ ସୂଚଉଛି ଯେ ବନ ବିଭାଗର ଅଜାଣତରେ ଏ କାର୍ଯ୍ୟ ହେଉଛି କି? ଯଦି ହେଉଛି, ତାହେଲେ ଏହା ବୁଝିବା କି ପାଟ୍ରୋଲିଂ ଠିକ୍ ଭାବରେ କରାଯାଉ ନାହିଁ, ଯାହାଫଳରେ ଏଭଳି ସ୍ଥିତି, ନା ସମସ୍ତଙ୍କ ମିଲିଭଗତରେ ଚାଲିଛି ଏ କାମ?
ଶୁଣନ୍ତୁ, ବନ ବିଭାଗ ଏହା ମଧ୍ୟରେ ବହୁତ ପଦକ୍ଷେପ ଗ୍ରହଣ କରିଛନ୍ତି କିଭଳି ଭାବରେ ଜଙ୍ଗଲର ସୁରକ୍ଷା ପାଇଁ। ଏଇ ଯେଉଁ ଆପଣଙ୍କ ପ୍ରତିନିଧି ଦେଖାଉଥିଲେ ଗୋଟେ ସ୍ପର୍ଶକାତର ଦୃଶ୍ୟ, ଏଭଳି ଘଟଣା ହେବା କଥା ନୁହେଁ। କାରଣ ବିଭିନ୍ନ ଜାଗାରେ AI camera ଲଗାଯାଇଛି, ଟ୍ରାକିଂ କରାଯାଉଛି।
ଟ୍ରେସିଂ କରାଯାଉଛି। ତାପରେ ଇଏ ଯେତେବେଳେ ଗାଡ଼ିଟି ଆସୁଥିବ, ତାଙ୍କର ଯେଉଁ ଚେକ୍ ଗେଟ୍ ଅଛି ୟୁନିଫାଏଡ୍ ବିଭିନ୍ନ ଜାଗାରେ, ସେ ଚେକ୍ ଗେଟ୍ରେ ଫରେଷ୍ଟର ମାନେ ବି ରହୁଛନ୍ତି ଏବଂ ଜଗୁଛନ୍ତି। ତାଙ୍କ ସହିତ ୱାକି ଟକି ବି ତାଙ୍କୁ ଦିଆଯାଇଛି। କିନ୍ତୁ ଯେହେତୁ ବନ ବିଭାଗର କର୍ମଚାରୀମାନେ ଏ ସହିତ ସମ୍ପୃକ୍ତି ଅଛନ୍ତି, ଯାହାଫଳରେ କି ପଥର ଲୁଟ୍ ହେଉଛି। ଗୋଟେ ଅଭୟାରଣ୍ୟ ଭିତରକୁ ଗାଡ଼ି ଯିବା, ଗାଡ଼ିରେ ପଥର ନେଇକିରି ଯିବା, ବିନା ବନ ବିଭାଗର ସହାୟତାରେ ଏ କାମ ହେଇପାରିବନି। ଜଣେ ବାହାରର ଲୋକ ଯଦି ଅଭୟାରଣ୍ୟ ଭିତରକୁ ଯିବ, ତାହେଲେ ଗାଡ଼ିର ପାସ୍ ଦରକାର ହେଉଛି। ଏବଂ ମାଫିଆମାନେ ଯେତେବେଳେ ଯାଉଛନ୍ତି, ମାଫିଆମାନଙ୍କୁ ଧରିବା ଦାୟିତ୍ୱ କାହାର? ଜଙ୍ଗଲ ବିଭାଗର। ଜଙ୍ଗଲ ବିଭାଗକୁ ପର୍ଯ୍ୟାପ୍ତ କ୍ଷମତା ଦିଆଯାଇଛି ଏବଂ ଜଙ୍ଗଲ ବିଭାଗ ଚାହିଁଲେ ଆକୁ ବନ୍ଦ କରିପାରନ୍ତେ। କିନ୍ତୁ ଏ ଅଭୟାରଣ୍ୟ ଭିତରକୁ ଗାଡ଼ି ଯାଉଛି, ମାଫିଆମାନେ ତାଙ୍କର ପଥର ଉତ୍ତୋଳନ କରୁଛନ୍ତି, ଜଙ୍ଗଲ ବିଭାଗ ସେ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି। ଯିଏ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଜଙ୍ଗଲ ବିଭାଗର ଅଛନ୍ତି, ସେ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। କାରଣ କୋଟି କୋଟି ଟଙ୍କା ରାଜ୍ୟ ସରକାର ବିଭିନ୍ନ ଜାଗାରେ ଖର୍ଚ୍ଚ କରିଛନ୍ତି। ଜଙ୍ଗଲ ଭିତରେ ଏଆଇ କ୍ୟାମେରା ଲଗାଯାଇଛି, କ୍ୟାମେରା ଲୋକେସନ୍ ଟ୍ରାକିଂ କରାଯାଉଛି, ଅଭୟାରଣ୍ୟ ଭିତରେ ଶିକାରୀ ଗଲେ ତାଙ୍କୁ ଧରାଯାଉଛି। ଏବଂ ଏ ଯେଉଁ ଜୈବ ବିବିଧତା ଅଛି, ଯେଉଁଭଳି ଭାବରେ ଆମର ପ୍ରାକୃତିକ ପରିବେଶ ଦିନକୁ ଦିନ ନଷ୍ଟ ହେଲାଣି, ଏ ପରିବେଶ ଭିତରେ ଏମାନେ ମାଫିଆମାନେ ପୁରାପୁରି ରାଜ କରୁଛନ୍ତି। ମାଫିଆମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ। ସମ୍ବାଦ ଯେତେବେଳେ ପ୍ରକାଶ ପାଇବ, ମୁଁ ଧନ୍ୟବାଦ ଦେବି ନ୍ୟୁଜ୍ 7କୁ ଯେ ଏଭଳି ଗୋଟେ ସ୍ପର୍ଶକାତର ଘଟଣାକୁ ସେ ଦୃଷ୍ଟିକୁ ଆଣିଛନ୍ତି। କିଛି କାର୍ଯ୍ୟାନୁଷ୍ଠାନ ହେବ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ କାର୍ଯ୍ୟାନୁଷ୍ଠାନ ଶୂନ ହେଇଯିବ। କାରଣ କ୍ରମାଗତ ଭାବରେ ମାଫିଆମାନଙ୍କର ଲୋଲୁପ ଦୃଷ୍ଟି ପଡ଼ିଛି ଅଭୟାରଣ୍ୟ, ବାଲିଘାଟ ସବୁ ଜାଗାରେ, ଯେଉଁଠିକି ସେମାନେ ଜାଣି ଶୁଣିକିରି ଯେତିକି ବାଲି ଉଠାଇବା କଥା ତାଠୁ ବେଶୀ ବାଲି ଉଠାଉଛନ୍ତି ଏବଂ ଯେତିକି ଟଙ୍କା ରାଜସ୍ୱ ଦେବା କଥା ସେତିକି ରାଜସ୍ୱ ଦେଉନାହାନ୍ତି। ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି, ନୂଆ ନିର୍ଦ୍ଦେଶାଳୟ ଗଠନ କଲେ, ଲଘୁ ଖଣିଜ ନିର୍ଦ୍ଦେଶାଳୟ, ବିଭିନ୍ନ ଜାଗାରେ ପାୱାର ଆଣିକିରି ଆପଣଙ୍କର ଖଣି ବିଭାଗକୁ ଦେଲେ, କିନ୍ତୁ ମାଫିଆମାନଙ୍କର ଏପର୍ଯ୍ୟନ୍ତ ରାଜ ଚାଲିଛି।
ଓକେ, କିନ୍ତୁ ଏଠି ଗଳା ବାଟ କିଏ ତିଆରି କରୁଛି ସୁବ୍ରତ ବାବୁ, ସେ ବାବଦରେ ମଧ୍ୟ ଆପଣଙ୍କର ମତାମତ ଜାଣିବି, କିନ୍ତୁ ବଟକୃଷ୍ଣ ବାବୁଙ୍କ ପାଖକୁ ଯିବି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଇଏ ଯେଉଁ ଚିତ୍ର ରାଜ୍ୟର ତମାମ ସ୍ଥାନରୁ ସାମ୍ନାକୁ ଆସୁଛି, ମାଟିଠୁ ଆରମ୍ଭ କରି ବାଲି ପଥର ସବୁ ଉପରେ ଲୋଲୁପ ଦୃଷ୍ଟି ମାଫିଆମାନେ ପକାଉଛନ୍ତି ଏବଂ ଏ ଦିଗରେ କାହିଁକି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ, ଯାହାଫଳରେ ଏ ଚିତ୍ର ବାରମ୍ବାର ସାମ୍ନାକୁ ଆସୁଛି? ପ୍ରକୃତରେ କେଉଁଠି ଲାକୁନା ରହୁଛି ବୋଲି ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ଯେଉଁ ବିଭାଗର ଦାୟିତ୍ୱ ଏଇଟା ଦେଖନ୍ତୁ, ଏସବୁ ସରକାରଙ୍କର ଦାୟିତ୍ୱ ଯେ ଯେଉଁ ବିଭାଗକୁ ଏ ଦାୟିତ୍ୱ ଦିଆଯାଇଛି ଚୋରି ରୋକିବାକୁ, ଅଭୟାରଣ୍ୟ ଭିତରୁ ଚୋରି ରୋକିବାକୁ ଯେଉଁ ଦାୟିତ୍ୱ ଯେଉଁମାନଙ୍କୁ ଦିଆଯାଇଛି, ସେମାନେ ଯଦି ଏକୁ ଉପଯୁକ୍ତ ଭାବରେ ନ ତୁଲାଇବେ, ତାକୁ ତୁଲେଇବାକୁ ଆସିବ କିଏ? ଆମର ଗୋଟେ କଥା ଅଛି, ଚେଇଁ ଶୋଇବ ଯେ ତାକୁ ଉଠେଇବ କିଏ? ଇଏ କ'ଣ ଅଭୟାରଣ୍ୟ ଭିତରୁ ବାଲି ଚୋରା ଚାଲିଛି, ପଥର ଚୋରା ଚାଲିଛି, କାଠ ଚୋରା ଚାଲିଛି, ଏସବୁ ଚୋରା ଚାଲିଛି, ଏଇଟାକୁ କେହି ଜାଣିପାରୁନାହାନ୍ତି। ସାଧାରଣ ଲୋକଟିଏ, ସାଧାରଣ ଆଦିବାସୀ ଲୋକଟିଏ ଯଦି ଜଙ୍ଗଲ ଭିତରକୁ ପ୍ରବେଶ କରୁଛି କି ତାକୁ ପ୍ରବେଶ କରିବାକୁ ହେଲେ ଅଭୟାରଣ୍ୟ ଭିତରକୁ, ପର୍ଟିକୁଲାରଲି ଅଭୟାରଣ୍ୟ ଭିତରକୁ ଯଦି ପ୍ରବେଶ କରିବାକୁ ପଡୁଛି, ତାକୁ ଇଏ ନେବାକୁ ପଡୁଛି, ପରମିଶନ ନେବାକୁ ପଡୁଛି। ସାଧାରଣ ଲୋକ ପରମିଶନ ନେବାକୁ ପଡୁଛି। ଏସବୁ ପରମିଟ୍ ଦେବାକୁ, ଜିନିଷ ଆଣିବାକୁ ହେଲେ ପରମିଟ୍ ଦରକାର। ଏସବୁ କଥା କରିବାକୁ ହେଲେ ଯେତେବେଳେ ଦରକାର ପଡୁଛି, ମାଫିଆ ମାନେ ଟ୍ରକ୍ ଧରି ଇଏ ତ ସବୁ ଜିନିଷ ଚୋରା ବାଲି, ପଥର, କାଠ, ଏକୁ ତ ହାତରେ ଧରି ଆଣିପାରିବେନି, ଏକୁ ଟ୍ରକ୍ ଧରିକି ଆଣୁଛନ୍ତି। ଟ୍ରକ୍ ଧରିକିରି ଦିନ ରାତି ବୋହିକିରି ଆଣୁଛନ୍ତି, ତାକୁ ବନ ବିଭାଗ କେମିତି ଜାଣିପାରୁନି? ଏଇଟାକୁ ଯଦି ଆମେ କହିବା, ଏଇଟା ପିଲାମାନେ ହସିବେନି? ସାଧାରଣ ଗୋଟେ ଛୋଟ ଛୋଟ ପଞ୍ଚମ ଶ୍ରେଣୀ, ଷଷ୍ଠ ଶ୍ରେଣୀ ପିଲାମାନଙ୍କୁ ଯଦି ଆମେ ଏଇ ଗୋଟେ ଷ୍ଟୋରିଟିଏ କହିବା, ସେମାନେ ହସିବେନି? How is it possible ଯେ ଏଇଟା କେହି ଜାଣିପାରୁନାହାନ୍ତି? ଇଏ ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ଏଥିପ୍ରତି କାହାର ସହଯୋଗ ରହିଛି? ମୁଁ କହିବିନି, କେବେ ହେଲେ କହିବିନି ଯେ ସବୁଯାକ ସମସ୍ତ ବନ କର୍ମଚାରୀ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଯେ ଏଥିରେ ସହଯୋଗ କରୁଛନ୍ତି, ଏକଥା ନୁହଁ।
କିଛି ଅସାଧୁ କର୍ମଚାରୀ ଅଛନ୍ତି, ୟାକୁ ମଧ୍ୟ ଗ୍ରହଣ କରିବା ଉଚିତ ଏବଂ ଯାହାର ଉଦାହରଣ ମଧ୍ୟ ସାମ୍ନାକୁ ଆସୁଛି ବୋଲି ଆମେ କହିପାରିବା।
ଏକ୍ଜାକ୍ଟଲି, ଅସାଧୁ ବ୍ୟବସାୟୀମାନେ ଅଛନ୍ତି, ଯେଉଁମାନଙ୍କର ଉଦାହରଣ ଆସୁଛି, ଥରକୁ ଥର ଧରା ପଡ଼ୁଛନ୍ତି, ସେଇମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାହେଲେ ଯାଇକରି ଏ କାର୍ଯ୍ୟ ବନ୍ଦ ହେବ। ଯଦି ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ସରକାର ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେବେ, ତାହେଲେ ଏ ଚୋରି ବନ୍ଦ ହେବ କେମିତି? ଗୋଟେ ଟ୍ରକ୍ ଚାଲିଗଲା, ତାକୁ ଆମେ ଯଦି ଛାଡ଼ିଦେବା ଆଉ କି ତା ବିରୁଦ୍ଧରେ କାର୍ଯ୍ୟ କରିବାନି କି ତା ବିରୁଦ୍ଧରେ ଯଦି ବର୍ଷ ବର୍ଷ ଧରି କାର୍ଯ୍ୟ ନ ହୁଏ, ବର୍ଷ ବର୍ଷ ଧରି କାର୍ଯ୍ୟ ନ ହୁଏ, ତାର ଇମ୍ପାକ୍ଟ ତ ପଡ଼ିବନି ଚୋର ଲୋକ, ଚୋରମାନଙ୍କ ଉପରେ? ଯେଉଁମାନେ ଏସବୁ କାର୍ଯ୍ୟ କରୁଛନ୍ତି ତାଙ୍କ ଉପରେ ତ କିଛି ଇମ୍ପାକ୍ଟ ପଡ଼ିବନି।
ନିହାତି ଭାବରେ କେଉଁଠି ନା କେଉଁଠି ଏମାନଙ୍କ ପାଖରେ ସେଇ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଏମାନଙ୍କ ଉପରେ ଗ୍ରହଣ କରାଯାଉ ନାହିଁ, ଯାହାଫଳରେ ସେମାନେ ବାରମ୍ବାର ଏଭଳି କରିବା ପାଇଁ ପଛାଉନାହାନ୍ତି ବା ବାରମ୍ବାର କରୁଛନ୍ତି। ଆମେ ପ୍ରକୃତରେ କ'ଣ ନିୟମ ରହିଛି, କ'ଣ ପ୍ରୋଭିଜନ ରହିଛି, ସେ ବାବଦରେ ମଧ୍ୟ ସୁବ୍ରତ ବାବୁଙ୍କ ଠାରୁ ଜାଣିବା। ସୁବ୍ରତ ବାବୁ, ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଦିଗକୁ ବଟକୃଷ୍ଣ ବାବୁ ଇଙ୍ଗିତ କରୁଛନ୍ତି ଯେ ଏମାନଙ୍କ ବିରୋଧରେ ଗୋଟିଏ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ କରାଯାଆନ୍ତା, ହୁଏତ ରାଜ୍ୟର ତମାମ ସ୍ଥାନରେ ଅନ୍ତତଃ ଏଭଳି ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଏଥିରେ ଟିକେ ରୋକ ଲାଗିଯାଇପାରନ୍ତା। ପ୍ରକୃତରେ ନିୟମ ଏ ବାବଦରେ କ'ଣ କହୁଛି, ପ୍ରୋଭିଜନ ଏ ବାବଦରେ କ'ଣ କହୁଛି?
ଶୁଣନ୍ତୁ, ଜଙ୍ଗଲ ଭିତରୁ ବିଭିନ୍ନ ଦ୍ରବ୍ୟ ଆଣିପାରିବେ ନାହିଁ। ଯେଉଁ ଗାଡ଼ିରେ ଏମାନେ ପରିବହନ କରୁଛନ୍ତି ତାକୁ 56 ଧାରା ଅନୁସାରେ ବାଜ୍ୟାପ୍ତି କରିହେବ। ଆପଣଙ୍କ ଯେଉଁ ବର୍ତ୍ତମାନ ଯେଉଁ ଚିତ୍ର ଦେଖାଉଛନ୍ତି, ଏ ଚିତ୍ରକୁ ଯଦି ସେମାନେ ଗୁରୁତ୍ୱର ସହିତ ନିଅନ୍ତି ଏବଂ ଯେଉଁ ଗାଡ଼ିଟି ବର୍ତ୍ତମାନ ଯାଇଥିଲା ସେ ଗାଡ଼ି ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ କରିହେବ, ଗାଡ଼ିକୁ ବାଜ୍ୟାପ୍ତି କରିହେବ, ମାଲିକଙ୍କୁ ନୋଟିସ୍ କରିହେବ, ଏସବୁ କାମ କରିହେବ। କିନ୍ତୁ କରିବା ଦାୟିତ୍ୱ କାହାର? ଯେଉଁମାନେ ତଳ ସ୍ତରରେ ରହୁଛନ୍ତି, ଯେଉଁମାନେ କର୍ମଚାରୀ, ଯେଉଁମାନେ ଦାୟିତ୍ୱ, ଯାହା ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଇଛି, ଜଙ୍ଗଲ ସୁରକ୍ଷା ଯେଉଁମାନଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ ଅଛି, ସେମାନେ ଯଦି କାମ କରିବେନି, ସରକାର ତ ଭୁବନେଶ୍ୱର ଯାଇକରି ପହଞ୍ଚିକରି କାମ କରିବନି। ସରକାର ଗ୍ରାଉଣ୍ଡ ଲେବୁଲରେ ଯେଉଁମାନେ ଅଧିକାରୀ ଅଛନ୍ତି, ସରକାର ନିଷ୍ପତ୍ତି ଗ୍ରହଣ କଲେ ଲଘୁ ଖଣିଜ ଦ୍ରବ୍ୟ ପରିବହନକୁ ନିୟନ୍ତ୍ରିତ କରିବେ, ଚୋରା କାରବାର ବନ୍ଦ କରିବେ, ଆଉ ଏଭଳି କାର୍ଯ୍ୟକ୍ରମ ଚାଲିବନି। କିନ୍ତୁ ଜଙ୍ଗଲ ଜମି ଭିତରେ, ଜଙ୍ଗଲ ଅଭୟାରଣ୍ୟ ଭିତରେ ଏ ମାଲ ଯେତେବେଳେ ପରିବହନ ହେଉଛି, ମାଲ ଯାଉଛି ଏବଂ ଟ୍ରାକ୍ଟର କେମିତି ଯାଉଛି, ସେଗୁଡ଼ା ସବୁ ଜଙ୍ଗଲ ଅଧିକାରୀଙ୍କ ଜାଣତରେ ହେଉଛି। ବିନା ଜଙ୍ଗଲ ଅଧିକାରୀଙ୍କର ଜାଣତରେ ଏ କାମ ତ କେବେ ହେଇନଥିବ ନା। କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ନିହାତି ଦରକାର ଅଛି। କାରଣ ଏଭଳି କାର୍ଯ୍ୟାନୁଷ୍ଠାନ ଦରକାର ମାନେ କାର୍ଯ୍ୟାନୁଷ୍ଠାନ ମାନେ ଆପଣ ଆମର ଯେଉଁ ବ୍ୟବସ୍ଥା ଭିତରେ ଆମେ କ'ଣ କରୁଛୁ, ସସ୍ପେଣ୍ଡ କରିଦେଉଛୁ, ନହେଲେ ଗୋଟେ କାରଣ ଦର୍ଶା ନୋଟିସ୍ ଦେଇଦେଉଛୁ, ପୁଣି କିଛି ଦିନ ପରେ ତାଙ୍କୁ ନେଇକରି ପୁଣି ସେଠି ଅବସ୍ଥାପିତ କରିଦେଉଛୁ। ଯେଉଁ ଅଧିକାରୀମାନେ ଏ କାର୍ଯ୍ୟକ୍ରମ ସହିତ ସମ୍ପୃକ୍ତି ଅଛନ୍ତି, ଯେଉଁମାନେ କାର୍ଯ୍ୟରେ ଅବହେଳା କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଆମେ ବହୁ ସମୟରେ ଘୋଷଣା କରୁଛୁ କାର୍ଯ୍ୟାନୁଷ୍ଠାନ ନିଆଗଲା, ସସ୍ପେଣ୍ଡ କରିଦିଆଗଲା, ପୁଣି ତାଙ୍କୁ ରିଇନଷ୍ଟେଟ୍ କରିଦିଆଯାଉଛି। କିନ୍ତୁ ଯେଉଁ କର୍ମଚାରୀ ଏଭଳି କାମ କରିଛନ୍ତି, ଯେଉଁମାନଙ୍କ ଇଲାକାରେ ଏସବୁ ଘଟଣା ସଂଘଟିତ ହେଇଛି, ସେ ଅଞ୍ଚଳକୁ ଗାଡ଼ି ଗଲା କେମିତି ଏବଂ ସେ ଅଞ୍ଚଳକୁ ସାଧାରଣ ଲୋକଟିଏ ଯାଇପାରୁନି ବିନା ପରମିଟ୍ରେ, ନିୟନ୍ତ୍ରିତ ହେଉଛି, ଏତିକି ଗାଡ଼ି ପ୍ରତ୍ୟେକ ଦିନ ଅଭୟାରଣ୍ୟକୁ ଯିବ, ତାଠାରୁ ବେଶୀ ଗାଡ଼ି ଯାଇପାରିବନି। କାରଣ ଅଭୟାରଣ୍ୟ ଭିତରେ ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥାକୁ କେନ୍ଦ୍ର ସରକାର ନିୟନ୍ତ୍ରିତ କରୁଛନ୍ତି, ବିଭିନ୍ନ କର୍ତ୍ତୃପକ୍ଷ ଏସବୁ କଥାକୁ ଦେଖୁଛନ୍ତି। ତେଣୁ ଜୈବ ବିବିଧତା ଅଛି, ନଷ୍ଟ ହେଉଛି, ଅଭୟାରଣ୍ୟ ଧ୍ୱଂସ ହେଉଛି, ଏସବୁ ପାଇଁ କାର୍ଯ୍ୟାନୁଷ୍ଠାନ ଜରୁରୀ। ଏବଂ ଯେଉଁ ମାଫିଆମାନେ ଏସବୁ କାର୍ଯ୍ୟ କରୁଛନ୍ତି ସେମାନଙ୍କ ଗାଡ଼ିକୁ ବାଜ୍ୟାପ୍ତି କରିବା ଦରକାର, ସେମାନଙ୍କ ବିରୁଦ୍ଧରେ ଗାଡ଼ିର ଯିଏ ମାଲିକ ତାଙ୍କୁ ବି ଗିରଫ କରିବାର ଆବଶ୍ୟକତା ରହିଛି। ଏଇଟା ସବୁ ଆଇନରେ ସବୁ ବ୍ୟବସ୍ଥା ଅଛି, କିନ୍ତୁ ଆଇନର କାର୍ଯ୍ୟକାରିତାକୁ ତଳ ସ୍ତରରେ ଅନୁଧ୍ୟାନ କରିବା, ତଳ ସ୍ତରରେ ମନିଟରିଂ କରିବା, କିଭଳି ଭାବରେ କାର୍ଯ୍ୟକ୍ରମ ହେଉଛି, ତାକୁ କିଏ ପରିଚାଳନା କରୁଛି ଏବଂ
ତାହେଲେ ତ ସୁବ୍ରତ ବାବୁ, ଆମକୁ ଏଇଆ ବୁଝିବା ପାଇଁ ପଡ଼ିବ କି ଯେ ଆଗାମୀ ଦିନରେ ଯେଉଁ ମାଫିଆଙ୍କୁ ନେଇ ଆମେ ଆଲୋଚନା ଚର୍ଚ୍ଚା କରୁଛେ ତାଙ୍କ ଉପରେ ରୋକ ଲାଗିପାରିବ ନାହିଁ। କାରଣ ଆପଣ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ତଥ୍ୟ ରଖୁଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ଅର୍ଥ ନୁହେଁ ଯେ ତାଙ୍କୁ ସସ୍ପେଣ୍ଡ କରିଦେଉଛନ୍ତି, କାରଣ ଦର୍ଶାଅ ନୋଟିସ୍ ଜାରି କରିଦେବେ, ପୁଣି ପରବର୍ତ୍ତୀ ସମୟରେ ଆସିକି ସେମାନଙ୍କୁ ଯଦି ସେଇ ଦାୟିତ୍ୱ ଦିଆଯିବ ତାହେଲେ ଯିଏ ଚୋରି କରୁଛି ସେ ପରବର୍ତ୍ତୀ ସମୟରେ ଚୋରି କରିବନି, ଏହାର ତ କୌଣସି ଗ୍ୟାରେଣ୍ଟି ନାହିଁ। ଅର୍ଥାତ୍ ଇଏ କେବଳ ଗୋଟିଏ ଆଖିଠାର ନିୟମକୁ ବୋଲି ଆମେ କହିପାରିବା କି? ପ୍ରକୃତରେ ୟା ଉପରେ କ'ଣ ରୋକ ଲାଗିପାରିବ ନାହିଁ?
ଲାଗିପାରିବ। ଆପଣଙ୍କର ପ୍ରଶାସନିକ କଳ ତଳ ସ୍ତରରେ ଥିବା ଅଧିକାରୀ ଯେଉଁମାନେ ଦାୟିତ୍ୱ ନିର୍ବାହ କରିବା କଥା, ସେମାନେ ଯଦି ଉତ୍ତର ଦାୟିତ୍ୱ ନେବେ, ସ୍ୱଚ୍ଛତା ରଖିବେ, ତାହେଲେ କାର୍ଯ୍ୟକ୍ରମ ପରିଚାଳନା ହେବ।
ଖାଲି ଆପଣ କହିଦେଲେ ହେବନି, ସରକାର ପରିବର୍ତ୍ତନ ହେଇଛି କହିଲେ ଘୋଷଣା କରିଦେଲେ କାର୍ଯ୍ୟକ୍ରମ ହେବ। କାର୍ଯ୍ୟକ୍ରମ ଯେଉଁମାନେ କାର୍ଯ୍ୟକାରୀ କରିବେ, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିବେ, ଯେଉଁମାନେ ଆଇନକୁ ଅନୁଧ୍ୟାନ କରିବେ, ସେମାନଙ୍କ ଭିତରେ ଗୋଟେ ସେଇଭଳି ସାହସ ରହିବା ଦରକାର, ଦାୟିତ୍ୱବୋଧ ରହିବା ଦରକାର ଯେ ସରକାରୀ କର୍ମଚାରୀ ହିସାବରେ ତାଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି, ଅଭୟାରଣ୍ୟ ସୁରକ୍ଷା ଯେଉଁ ବନାଞ୍ଚଳ ଅଧିକାରୀଙ୍କ ଅଧୀନରେ ଅଛି, ସେ ତାଙ୍କର ଦାୟିତ୍ୱ ଠିକଣା ଭାବେ ନିର୍ବାହ କରିନାହାନ୍ତି। ସେ ଯଦି ଠିକଣା ଭାବରେ ନିର୍ବାହ କରିଥାନ୍ତେ, ତାହେଲେ ଏଭଳି କାର୍ଯ୍ୟକ୍ରମ କେବେ ହେଇନଥାନ୍ତା। ଆପଣଙ୍କ ଫଟୋଗ୍ରାଫର, ସାମ୍ବାଦିକ ଯାଇକି ସେଠି ପହଞ୍ଚିକିରି ଫଟୋ ଉତ୍ତୋଳନ କରିନଥାନ୍ତେ।
ନିହାତି ଭାବରେ, ଏବଂ ସେମାନଙ୍କୁ ପୁରା ରୋଡ ଜଣାଅଛି। ଆପଣ ପୁରା ଦେଖିପାରୁଛନ୍ତି ଯେ ଅଭୟାରଣ୍ୟ ଭିତରେ କେଉଁ ସ୍ଥାନକୁ ଯିବେ। ଗୋଟିଏ ପଟେ ଜଙ୍ଗଲ ଜଳୁଛି, ଅନ୍ୟପଟେ ତାର ଠିକ ତଳ ସାମ୍ନାରେ ସେମାନେ ପଥର ଚୋରି କରିବା ପାଇଁ ମଧ୍ୟ ପଛାଉନାହାନ୍ତି।
ସେ ଅଞ୍ଚଳରେ ଯିଏ ଫରେଷ୍ଟର ଅଛନ୍ତି, ଯିଏ ରେଞ୍ଜର ଅଛନ୍ତି, ସେଠିକାର ଯିଏ ଡିଏଫଓ, ସମସ୍ତଙ୍କ ଜାଣତରେ ଏ କାର୍ଯ୍ୟକ୍ରମ ହେଉଛି। ବିନା ଜାଣତରେ ଆପଣ ଭାବିବେନି ଯେ ଏତେ ଟଙ୍କାର ପଥର, ବାଲି ସେଠୁ ଲୁଟ୍ ହେଉଛି। ଏବଂ ଯେଉଁଗୁଡ଼ାକ ସେମାନେ ଚାହିଁଲେ ବି ସେ ତାକୁ ବନ୍ଦ କରିପାରନ୍ତେ, କିନ୍ତୁ ପ୍ରଶାସନିକ ଦାୟିତ୍ୱବୋଧ ନ ରହିଲେ କେବଳ ଆଇନ କାନୁନ, ସରକାରୀ ବିଜ୍ଞପ୍ତିରେ ସବୁ ଚୋରି ଜିନିଷ ବନ୍ଦ କରିହେବନି, ମାଫିଆ ରାଜ ବନ୍ଦ କରିହେବନି। ସେଥିପାଇଁ ଦାୟିତ୍ୱବୋଧ ଦରକାର। ଯେଉଁମାନେ ତଳ ସ୍ତରରେ କର୍ମଚାରୀ ଅଛନ୍ତି, ସେମାନେ ସଂଗଠିତ ଭାବରେ ଉଦ୍ୟମ କରିବା ଦରକାର, ଏ ମାଫିଆ ରାଜକୁ ଭାଙ୍ଗିବା ଦରକାର।
ନିହାତି ଭାବରେ। ମୁଁ ଫେରୁଛି ଆପଣଙ୍କ ପାଖକୁ ସୁବ୍ରତ ବାବୁ। ବଟକୃଷ୍ଣ ତ୍ରିପାଠୀ, ପୂର୍ବତନ ଆଇଜି, ଲଗାତାର ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଯଦି ରକ୍ଷକ ଏଠି ଭକ୍ଷକ ସାଜୁଛନ୍ତି, ତାହେଲେ ଆମେ ଭରସା କାହା ଉପରେ କରିବା? କାରଣ ଯାହାଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଇଛି, ଯଦି ସେମାନଙ୍କ ମିଲିଭଗତରେ ଇଏ ତମାମ କାର୍ଯ୍ୟ ସାମ୍ନାକୁ ଆସିବ, ଏଥିରେ ସ୍ୱଚ୍ଛତା ରହିବ ତ? ଇଏ ତ ବଡ଼ ପ୍ରଶ୍ନ।
ନାଇଁ, ସେଇ କଥା ତ ମୁଁ ପ୍ରଥମରୁ କହୁଛି ଯେ ଯେଉଁମାନଙ୍କ ପାଇଁ ଗୋଟେ, ଦେଖନ୍ତୁ, ସରକାରୀ ଚାକିରି ହେଲା, ବନ ବିଭାଗ ଗୋଟିଏ ସରକାରୀ ଚାକିରି। ସରକାରୀ ଚାକିରି ଅନୁଯାୟୀ ସେମାନେ ଜନସାଧାରଣଙ୍କ ପଇସାରୁ ଦରମା ପାଉଛନ୍ତି। ଦରମା ପାଇକରି ସବୁ କଥା କରିକିରି ସେମାନେ ଚଳୁଛନ୍ତି ତାରି ଦେହରୁ। ଏବଂ ସେଇ ଯେଉଁଥିପାଇଁ ଚାକିରି କରିଛନ୍ତି, ତାକୁ ଯଦି ସେମାନେ ଉପଯୁକ୍ତ ଭାବରେ କାର୍ଯ୍ୟକାରୀ ନ କରିବେ ଏବଂ ଜାଣିଶୁଣି ତାକୁ ଭାୟୋଲେଟ୍ କରିବେ, ଜାଣିଶୁଣି ନିଜର ଇଏ ପାଇଁ ତାକୁ ଭାୟୋଲେଟ୍ କରିକିରି କାର୍ଯ୍ୟ କରିବେ, ତାହେଲେ ଆମେ କାହାକୁ କହିବା? ଗୋଟିଏ କଥା ହେଲା, ଜଣେ ଆମେ ଯେତେ ଚାକିରି କରିଛୁ, ଯେଉଁମାନେ ଚାକିରି କରିଛନ୍ତି ବା ଚାକିରି କରିଥିଲୁ, ଆମେ ଜାଣିଛୁ ଭୁଲ ବଶତଃ କେତେବେଳେ କିଛି କାର୍ଯ୍ୟ ହେଇଥାଏ। ଧରନ୍ତୁ ଗୋଟେ ଫରେଷ୍ଟ ଅଫିସର, ସେ ତାର ଅଜାଣତରେ ଗୋଟିଏ ଘଟଣା ଘଟିଛି, କିନ୍ତୁ ତାର ତ ତା ଏରିଆରେ ଗୋଟେ ଭୁଲ ହେଇଛି, କିନ୍ତୁ ତାକୁ ଲାଗି ସେଥିଲାଗି ସେ ପନିଶମେଣ୍ଟ ପାଇପାରେ। କିନ୍ତୁ ସେ ପନିଶମେଣ୍ଟ ଗୁରୁତର ନ ହେଇପାରେ, ତାକୁ ସସ୍ପେଣ୍ଡ କରାଯାଇପାରେ, ତାକୁ କାର୍ଯ୍ୟରୁ କିଛି ଦିନ ପାଇଁ ନିଲମ୍ବିତ କରାଯାଇପାରେ, ଏସବୁ ହେଇପାରେ। କିନ୍ତୁ ତାକୁ ରେଷ୍ଟୋର କରାଯାଇପାରେ, ଆଉ ଚାକିରି ଦିଆଯାଇପାରେ। କାହିଁକି ନା ତାର କାର୍ଯ୍ୟଟା ବା ତାର ଯେଉଁ ଅବହେଳାଟା ଏତେ ଗହୀରତ ନୁହଁ, ସେ ଜାଣିନି, ଜାଣିନଥିଲା, ତା ଅଜାଣତରେ ଘଟିଥିଲା, କିନ୍ତୁ ସେଇଟା ତାର କର୍ମର ବିଚ୍ୟୁତି ମଧ୍ୟ, ତାର ଦାୟିତ୍ୱହୀନତା ବୋଲି ତାକୁ କୁହାଯିବ। ତେଣୁ ଏଇଟା ଗୋଟେ କଥା। କିନ୍ତୁ ଯେଉଁମାନେ ଜାଣିକିରି, ଯେଉଁମାନଙ୍କ ଜାଣତରେ ଜାଣିକିରି ପଇସା ନେଇକିରି, ମୁଁ କହୁଛି ପଇସା ନ ନେଉଛନ୍ତି ଯେ ଏ ଯେ ନୁହଁ, ପଇସା କାରବାର ବି ଚାଲିଛି, ପଇସା ନେଇକିରି ଯେଉଁମାନେ କଥା କରୁଛନ୍ତି, ମାଫିଆମାନଙ୍କୁ ଛାଡ଼ୁଛନ୍ତି, ଜଙ୍ଗଲ ଲୁଟ୍ କରୁଛନ୍ତି, ଜଙ୍ଗଲରେ ନିଆଁ ଲଗେଇବାକୁ ସାହାଯ୍ୟ କରୁଛନ୍ତି, ଏସବୁ କାର୍ଯ୍ୟ ଯେଉଁମାନଙ୍କ ଜାଣତରେ ହେଉଛି, ଯେଉଁମାନଙ୍କ ହାତ ଦେଇ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ, ସେମାନଙ୍କୁ ଯଦି କାର୍ଯ୍ୟରୁ ନିବୃତ୍ତ ବାହାର କରାନଯାଏ, ତାହେଲେ ଇଏ ଦଳ ରହିକିରି କେବେ ହେଲେ, ଦଳ ରହିଲେ କେବେ ହେଲେ ବନ ବିଭାଗ ସୁରକ୍ଷିତ ରହିପାରିବ ନାହିଁ। ତେଣୁ ମୋ ମତରେ ସରକାର ଗୋଟିଏ ଚିନ୍ତା କରନ୍ତୁ, ଆଉ ନହେଲେ ବନ ତ ଗଲେଣି। ବନ ଆମେ ଯାହା ଦେଖିଥିଲୁ 25 ବର୍ଷ ତଳେ, 30 ବର୍ଷ ତଳେ ଜଙ୍ଗଲ ଯେଉଁ ହିସାବରେ ଥିଲା, ସେ ଜଙ୍ଗଲ ଆଉ କ'ଣ ଅଛି? ସେ ଜଙ୍ଗଲ ଆଉ ନାହିଁ। ସେ ଜଙ୍ଗଲରେ ଯେଉଁ କାଠ ଥିଲା, ସେ ଗଛ, ସେ ବୃକ୍ଷ ଆଉ ଅଛି? ସେ ବୃକ୍ଷ ନାହିଁ। ବହୁ ପରିମାଣରେ ସେ ଧ୍ୱଂସ ପାଇଗଲାଣି। ଆଉ ଯେତିକି ଅଛି ତାକୁ ଯଦି ଆମେ ସୁରକ୍ଷା ନ ଦେବା ଏବଂ ଜନସାଧାରଣଙ୍କ ଭିତରେ ଯଦି ଆମେ ପିଲାମାନଙ୍କ ଭିତରେ, ମୋର ଗୋଟେ ଆଉ ଗୋଟିଏ ମତ ହେଲା, ମୋର ବୟସ ହେଲାଣି, ଆମେ ଜାଣିଛୁ ଆମର ନାତିମାନେ ପିଲାମାନେ ଯଦି ବିଦ୍ୟାଳୟରୁ ଦେଶର ସୁରକ୍ଷା ଲାଗି, ଜଙ୍ଗଲର ସୁରକ୍ଷା ଲାଗି ପରିବେଶର ସୁରକ୍ଷା ଲାଗି ଯଦି ଉପଯୁକ୍ତ ଭାବରେ ଜ୍ଞାନ ଅର୍ଜନ ନ କରିବେ, ସେମାନଙ୍କର ଯଦି ଗୋଟିଏ ଇଏ ନ ହୁଏ ଯେ ଆମ ଜଙ୍ଗଲ ଆମ ରାଜ୍ୟ, ଆମ ଜଙ୍ଗଲ ଆମ ସମ୍ପତ୍ତିକୁ ରକ୍ଷା କରିବାର ଦାୟିତ୍ୱ ଆମର ଏବଂ ତାକୁ ସେଭ୍ କରିବାର ଦାୟିତ୍ୱ ଆମର, ଏ ସମ୍ପର୍କରେ ଯଦି ଉପଯୁକ୍ତ ଶିକ୍ଷା ନ ଦିଆଯାଏ, ସଚେତନତା କରା ନଯାଏ, ତାହେଲେ ଖାଲି ଆମେ ଏମିତି କହିଲେ ତାର ଇମ୍ପାକ୍ଟ ଯେତେ
ନିହାତି ଭାବରେ। ମୁଁ ଫେରୁଛି ଆପଣଙ୍କ ପାଖକୁ ବଟକୃଷ୍ଣ ବାବୁ। ଏ ପ୍ରସଙ୍ଗରେ ଯେତେବେଳେ ମାଫିଆଙ୍କୁ ନେଇ ଚର୍ଚ୍ଚା କରୁଛେ, ସେତେବେଳେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିନେବା ଏବଂ ଦେଖିନେବା।
ବାଲେଶ୍ୱର ଜିଲ୍ଲାରେ କେଉଁ କେଉଁ ଜାଗାରେ ଜମି ଦିଆଯାଇପାରିବ, କେଉଁ କେଉଁ ଜାଗାରେ ପାଣି, ବିଜୁଳି, ଯେଉଁ ଆନୁଷାଙ୍ଗିକ ବିଷୟ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଥାଏ ତାର ଅନୁସନ୍ଧାନ କରିବା ଏବଂ ଯେଉଁ ନୂଆ ନୂଆ ଯୋଜନା ଲାଗୁ ହୋଇଛି, ସେ ଯେଉଁ ନୂଆ ନୂଆ ଯୋଜନା କେତେ ଲୋକ ଉପକୃତ ହେଲେ, କେତେ ଲୋକ ବାକି ଅଛନ୍ତି, ନୂଆ ରାଜସ୍ୱ ଗାଁ କରିବା ପାଇଁ ମଧ୍ୟ ଗୋଟେ ବଡ଼ ଦାବି ବିଭିନ୍ନ ଅଞ୍ଚଳରେ, ସେଇଟା ମଧ୍ୟ କେତେ ଅଗ୍ରଗତି ହେଲା। ସାମଗ୍ରିକ ଭାବରେ ବାଲେଶ୍ୱରର ବିକାଶ, ବାଲେଶ୍ୱର ଗୋଟେ ପୋଟେନ୍ସିଆଲ ଜାଗା, ଓଡ଼ିଶାର ସବୁଠାରୁ ଶିକ୍ଷା କ୍ଷେତ୍ରରେ ଅଗ୍ରଗାମୀ ଜିଲ୍ଲା ହେଉଛି ବାଲେଶ୍ୱର।
ନିହାତି ଭାବରେ ବାଲେଶ୍ୱରରେ ଯେତେବେଳେ ଅଭୟାରଣ୍ୟରେ ଏଭଳି ସ୍ଥିତି ଉପୁଜୁଛି, ବାଲେଶ୍ୱରକୁ କିଭଳି ଭାବରେ ସୁରକ୍ଷିତ କରାଯାଇପାରିବ ଏବଂ ସବୁ କ୍ଷେତ୍ରରେ ବାଲେଶ୍ୱରକୁ କିଭଳି ଭାବରେ ଅଗ୍ରାଧିକାର ଦିଆଯାଇପାରିବ ସେ ଦିଗରେ ମତ ରଖିଛନ୍ତି ମନ୍ତ୍ରୀ। କିନ୍ତୁ ଲାଷ୍ଟ ରିଆକ୍ସନ୍ ସୁବ୍ରତ ବାବୁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଆପଣ କହିଲେ ପ୍ରଶାସନିକ ଦାୟିତ୍ୱବୋଧ ସହିତ ରାଜନୈତିକ ଇଚ୍ଛାଶକ୍ତି ମଧ୍ୟ ଏ ଦିଗରେ ନିହାତି ଜରୁରୀ ବୋଲି ଆପଣ ଭାବୁନାହାନ୍ତି କି? 30 ସେକେଣ୍ଡରେ ସାର୍।
ଶୁଣନ୍ତୁ, ରାଜନୈତିକ ଇଚ୍ଛାଶକ୍ତିର ଆବଶ୍ୟକତା ଅଛି। ବଟବାବୁ ଗୋଟେ କଥା କହିଲେ, ଜଙ୍ଗଲ ସୁରକ୍ଷା କମିଟି ହେଇଛି, ବିଭିନ୍ନ ଗାଁରେ ଲୋକମାନଙ୍କୁ ସଚେତନ କରାଯାଉଛି, ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ କାର୍ଯ୍ୟକ୍ରମ ସୁପରିଚାଳନା ହେଇପାରୁନି। ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଠିକ୍ ଭାବରେ ତାକୁ ପରିଚାଳନା କରୁନାହାନ୍ତି। ଆମର ଯେଉଁ ଅବସ୍ଥା ଆସିକିରି ପହଞ୍ଚିଲାଣି, ଜଙ୍ଗଲ ଧ୍ୱଂସ ହେଲାଣି, ଜଳବାୟୁର ପରିବର୍ତ୍ତନରେ ଏ ଗୋଟେ ବଡ଼ ପ୍ରଭାବ ପଡ଼ିଛି। ଏଇଟା ଗୋଟେ ଦେଶ ଜାତି ପାଇଁ ଆହ୍ୱାନ, ଏଇଟା ସମସ୍ତେ ବୁଝିବା ଦରକାର, ସମସ୍ତେ ଆକୁ ବିରୋଧ କରିବା ଦରକାର ଏବଂ ଯେଉଁ ସରକାରୀ କର୍ମଚାରୀମାନେ ଦାୟିତ୍ୱରେ ଅଛନ୍ତି ସେମାନେ ତୁରନ୍ତ ସେଥିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣର ଆବଶ୍ୟକତା ରହିଛି।
ନିହାତି ଭାବରେ, ଏବଂ ଉଚିତ କାର୍ଯ୍ୟାନୁଷ୍ଠାନ ହିଁ ଆଗାମୀ ଦିନରେ ଏମାନଙ୍କ ଉପରେ ଗୋଟେ ପ୍ରକାର ରୋକ ଲଗାଇ ପାରିବ ବୋଲି ଆମେ କହିପାରିବା। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।